ଏ ଚିତ୍ତ ଯେଉଁ ଅଛି ଆସିକିରି କେୟାରଟେକର, ତାର ଏ ଆଖିରେ କୌଣସି କାଠପତ୍ର ଟିକେ ନେଲେ ତା ଦେହରେ ମୂଳକୁ ଯାଉନି।
ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ କଲେ ବିଶ୍ୱକର୍ମା ମହାରଣା। ଇଏ ବଡ଼ ଖବର ଆସୁଛି। ଖେଇ କାଠ ନେବାକୁ ନେଇ ବିବାଦ ପରେ ରଥ ନିର୍ମାଣ କାମ ବନ୍ଦ। ପୂର୍ବରୁ 4 ଫୁଟ ତଳକୁ ଗୋଲେଇ କାଠ ଖେଇ ଭାବେ ନେଉଥିଲେ ମହାରଣା। ମାତ୍ର ପ୍ରଶାସନର ନିୟମ ଅନୁଯାୟୀ ବଳକା କାଠ ନେବା ଉପରେ କଟକଣା, ଯାହାକୁ ନେଇ ରଥ ନିର୍ମାଣ କାମ ବନ୍ଦ କରିଛନ୍ତି ବିଶ୍ୱକର୍ମା ମହାରଣା। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଯେତେବେଳେ ରଥ ଖଳା ଚଳଚଞ୍ଚଳ ଥିଲା, ରଥ ନିର୍ମାଣ କାମ ଜୋରସୋରରେ ଚାଲୁଥିଲା, ବର୍ତ୍ତମାନ ବିଶ୍ୱକର୍ମା ମହାରଣା ମାନେ ରଥ ନିର୍ମାଣ କାମକୁ କାହିଁକି ବନ୍ଦ କରିଛନ୍ତି? ଇଏ ବିବାଦର ସୂତ୍ରପାତ କେଉଁଠି ହେଲା, କଣ କୁହାଯାଉଛି?
ଦେଖନ୍ତୁ, ବଳକା କାଠ, ରଥ କାଠ ଯୋଉ ଖେଇ ନେବାକୁ ନେଇକିରି ଗୋଟେ ବିବାଦୀୟ ସ୍ଥିତି ରଥ ଖଳାରେ। ଯେଉଁ ରଥ ଖଳାରେ ଅକ୍ଷୟ ତୃତୀୟା ଠାରୁ ଚଳଚଞ୍ଚଳ ହେଉଥିଲା, କେତେବେଳେ ତୁମ୍ବ ନିର୍ମାଣ କରାଯାଉଥିଲା ଏବଂ କେତେବେଳେ ଅର ବାଡ଼ିଆ ଯାଉଥିଲା ଏବଂ କେତେବେଳେ ପହି ବାଡ଼ିଆ ଯାଇ ରଥ ଚକ ନିର୍ମାଣ କରାଯାଉଥିଲା। ପୁଣି ଏହି ରଥ ଖଳାରେ 4 ନାହାକା ନିର୍ମାଣ କରାଗଲା, 14 ନାହାକା ନିର୍ମାଣ କରାଗଲା, ପ୍ରଥମ ଭୂଇଁ, ତୃତୀୟ ଭୂଇଁ, ତୃତୀୟ ଭୂଇଁ ନିର୍ମାଣ କରାଗଲା ଏବଂ ସେଗୁଡ଼ିକ ସବୁ ଲାଗିଲା ଏବଂ ଲାଗି ରଥ ଦଣ୍ଡାୟମାନ ହେଲା ବଡ଼ ଦାଣ୍ଡରେ। କିନ୍ତୁ ଖେଇକୁ ନେଇ ଗୋଟେ ବିବାଦୀୟ ସ୍ଥିତି ପହଞ୍ଚିଲା ଏବଂ ଇଏ ଯୋଉ ବଳକା କାଠକୁ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି, ଏଇ ବଳକା କାଠକୁ ନେଇକିରି ବିବାଦୀୟ ସ୍ଥିତି। ଏବଂ ଏଇ ଯୋଉ ଚିରଟ କାଠ, ଯୋଉ କଟକର ଯୋଉ ଖପୁରିଆର କରତ କଳରୁ ଯୋଉ ଚିରଟ କାଠ ଆସିଥାଏ, ସେଇ ବଳକା କାଠକୁ ଯୋଉ ଖେଇ ହିସାବରେ ନେଇଥାନ୍ତି ବିଶ୍ୱକର୍ମା ମହାରଣା ମାନେ, ତାକୁ ନେଇ ବିବାଦୀୟ ସ୍ଥିତି ଉପୁଜିଛି। ତେଣୁ ଆମେ ଯିବା, କଥା ହେବା ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ତିନି ମହାରଣା ଆପଣ ଦେଖିପାରୁଥିବେ। ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର, ନାରାୟଣ ମହାରଣା ଦର୍ପଦଳନ ରଥର ଏବଂ ସେପଟେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସମାଧାନର କିଛି ବାଟ ବାହାରିଲାଣି? କାରଣ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ହେବା ଏଇଟା ଗୋଟେ ଭଲ ମାନେ ବାର୍ତ୍ତା ଯିବ ନାହିଁ ସମାଜକୁ।
ନାଇଁ ଆଜ୍ଞା, ପ୍ରଶାସନିକ ସ୍ତରରେ ସେ ଚାହିଁଲେ ସମାଧାନ ରାସ୍ତା ଅକଲେ ସେ ବାହାରି ପାରିବ, କିନ୍ତୁ ଆମେ ଏଠି ଅପେକ୍ଷା କରୁଛୁ। ପ୍ରଶାସନ ଅଧିକାରୀମାନେ ବି ଜାଣି ସାରିଲେଣି, କିନ୍ତୁ ସେ ବର୍ତ୍ତମାନ କିଛି ବାହାର କରିନାହାନ୍ତି। ଆମେ ଯାହା ଚାହୁଁଛୁ, ସେ ଆମର ସମାଧାନ ହେଇଗଲେ ଆମେ ପୁଣି କାର୍ଯ୍ୟରେ ଲାଗି ପଡ଼ିବ ଆଜ୍ଞା।
ସମାଧାନର ସୂତ୍ରଟା କଣ?
ସମାଧାନ ସୂତ୍ର ହେଉଛି, ଆମର ଯେଉଁ ଅର୍ଡରଟା ବାହାର କରିଛନ୍ତି ଆମକୁ ନ ଜଣେଇକିରି, ଗୋଟେ କାଠପତ୍ର ନେଇପାରିବୁନି ଆମେ ବୋଲି, ସେ ତାର ଆଉ ଗୋଟେ ଅର୍ଡର କାଢିବେ, ଯେମିତି ଆମେ ପୂର୍ବ ପ୍ରକାର ନେଉଥିଲୁ ସେମିତି ନବୁ ଏବଂ କେୟାରଟେକରକୁ ଏଠୁ କାଢିଦେବେ।
କୋଉ ଅର୍ଡରଟା? ସେଥିରେ ଲେଖା ହେଇଛି ଯୋଉ ଗୋଲେଇ କାଠ 4 ଫୁଟ କିମ୍ବା ତାଠୁ ତଳ 3 ଫୁଟ କାଠ, ତାକୁ ଆପଣ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ଏବଂ ମନ୍ଦିର ପ୍ରଶାସନ ଠାରୁ ପ୍ରାପ୍ୟ ଆପଣ ନେବେ, ଖେଇ ହିସାବରେ କାଠଟାକୁ ନେବେ ନାହିଁ।
ନାଇଁ।
କାରଣ ରଥ ନିର୍ମାଣରେ ବାଧାପ୍ରାପ୍ତ ହବ ନାହିଁ ସେ ଉପରେ ଦେଇଛନ୍ତି।
ଆମେ ପ୍ରଶାସନକୁ ଯୋଉ କାଠ ଦଉଛୁ ସେଇ କାଠ ଦବୁ, ତାଠାରୁ ଆଉ କୌଣସି ନିଷ୍ପତ୍ତି ଆମେ 4 ଫୁଟରୁ ଅଧିକା କାଠ ପ୍ରଶାସନକୁ ଦେଇ ଆସୁଛୁ, 4 ଫୁଟରୁ କମ କାଠ ଆମେ ନଉଛୁ। 4 ଫୁଟରୁ କମ କାଠ ଆମେ ପ୍ରଶାସନକୁ ଦବୁ ନାହିଁ। ଆମେ 4 ଫୁଟରୁ ଅଧିକା କାଠ ଯାଇକି ଯୋଉ ଭଳିଆ ପଇସା ପାଉଛୁ, ସେ ପଇସା ସମୁଦ୍ରକୁ ଶଙ୍ଖେ ଭଳିଆ ହଉଛି। କୌଣସି କଥା ବୁଝା ହଉନି। ଆଜି 20 ବର୍ଷ ହେଇଗଲାଣି, ଆମେ ଠିକ ଚାଲିଛୁ, କୌଣସି ପ୍ରକାର ବିଶୃଙ୍ଖଳା କରିନାହୁଁ।
ନାଇଁ, ଯଦି ପ୍ରାପ୍ୟ ଠିକ ସେ ମିଳେ, 4 ଫୁଟରୁ ଯୋଉ ତଳ କାଠ କିମ୍ବା 4 ଫୁଟରୁ ସେଇ ତଳ କାଠ, ସେ କାଠର ପ୍ରାପ୍ୟ ଯଦି ଠିକ ସେ ମିଳେ, ଆପଣ ମାନେ ମନ୍ଦିର ପ୍ରଶାସନକୁ ଦେଇଦେବେ?
ନାଇଁ, ଆମର ମିଳେ କଣ ଆଜ୍ଞା, ସେ କାଠ ନେଇଯିବେ, ଆମେ ଅପେକ୍ଷା କରିକି ରହିବୁ। ଆମର ସେ ସବୁ ବିଷୟରେ କିଛି ଦିବାର ନାହିଁ। ଯେମିତି 4 ଫୁଟରୁ ଅଧିକା କାଠ ସେ ନେଉଛନ୍ତି ନିଅନ୍ତୁ ଏବଂ କଟପିସ୍ କାଠରେ, ଚିରଟ କାଠରେ, ସାଇଜ କାଠ ସେ ଲେଖିଛି, ସାଇଜ କାଠ ହଉଛି ମାନେ ଚିରଟ କାଠ, ସେ କାଠରେ ଆମେ ଯେମିତି ନେବା କଥା ସେମିତି ନେବୁ। କୌଣସି କାଠ ରୋକାରୋକି ହେଲେ ଏମିତି ବିବାଦ ଆମର ଉପୁଜିବ।
ତାହେଲେ ବାଟ କଣ ବାହାରିବ ବୋଲି ଭାବୁଛି?
ଆଜ୍ଞା, ଆମର ସେ ଅର୍ଡର ଟିକେ କ୍ୟାନସଲ କରିବେ, ଯେମିତି ଆମେ ପୂର୍ବ ପ୍ରକାର ନେଉଥିଲୁ ସେମିତି ନେବୁ। 4 ଫୁଟରୁ ଅଧିକା କାଠ ସେ ପ୍ରଶାସନ ରଖିବେ, କିନ୍ତୁ ଏହାର ମୁଖ୍ୟ ପୁରୋଧା ହେଉଛନ୍ତି କେୟାରଟେକର ଚିତ୍ତରଞ୍ଜନ ମହାପାତ୍ର, ତାଙ୍କୁ ଏଥିରୁ କାଢିଦେବେ। ତାଙ୍କ ସକାଶେ ବହୁତ ଡିଷ୍ଟର୍ବାନ୍ସ ଆମର ଏ ଅକ୍ଷୟ ତୃତୀୟା ବାସୁଟି ହେଇଛି ଆଜ୍ଞା। ଲୋକ ଆସିଛନ୍ତି କାମକୁ, ତାଙ୍କର ହାଜିରା ପକେଇ ନାହାନ୍ତି ସିଏ। ନା ଏଥର ଆର ବର୍ଷ ଏତିକି ଲୋକ 7ଟା ଲାଗିଥିଲେ, ଏଥର କାହିଁ ତମର 8ଟା ହେଇଗଲେ? କିରେ, ଗୋଟେ ଲୋକ ତାର ସବୁ କାମ ଛିଡେଇକିରି ଆସିଲା, ଯଦି ସେ ପଳେଇଲା ଗୋଟେ ଦିନ 8 କିଲୋମିଟର ଦୂରରୁ, ତାକୁ ତମେ ବିଦାୟ କରିଦେବ ଆଜ୍ଞା? ଏଗୁଡ଼ା ସବୁ କଥା। ରଥ କାମକୁ ବହୁ କଷ୍ଟରେ ଆମେ ଲୋକଙ୍କୁ ଡାକି ଆଣୁ, ସେମିତି ଲୋକ ନହେଲେ ପୋଖରୀ ରଥ କାମକୁ ଆମେ ଡାକି ପାରିବୁନି। ତମେ ତ କହିବ ନାଇଁ, ମୁଁ ପୂର୍ବ ବର୍ଷର ନୀତି କରୁଛି।
ତମେ ଏ ବର୍ଷର ମତେ ଦେଖାଅନି, ତମେ କାଢ, କାହାକୁ କାଢିବ। ଆମେ ତାକୁ ବହୁତ ଲୋକଙ୍କୁ କାଢୁଛୁ, ସେମାନେ ମଜୁରୀ ନ ପାଇକିରି ଆଜ୍ଞା ସନ୍ଧ୍ୟାବେଳକୁ ଯାଇଛନ୍ତି କାମ କରିକିରି ଦିନଟା ଯାକ। ଏଇଭଳିଆ ଲୋକର ଚିନ୍ତାଧାରା ଯାହାର, ତାକୁ ଏଥିରୁ ତୁରନ୍ତ ବାହାର କରିଦିଆଯାଉ।
ନରସିଂହ ମହାପାତ୍ର, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ତାଳଧ୍ୱଜ ରଥର ମୁଖ୍ୟ ମହାରଣା, ଆକ୍ଚୁଆଲି ସମସ୍ୟାଟି କଣ, ସେ ସମସ୍ୟାର ସମାଧାନର ପନ୍ଥା କଣ?
ସମାଧାନ ଘଟଣା ହେଲା ଆମ ଜିନିଷ ଆମକୁ ଦିଆଯାଉ। ମାନେ ଚିତ୍ତକୁ ଚିତ୍ତ କଥା ବୁଝ, ଚିତ୍ତ ଯୋଉ ଭଳିଆ କାମଟି ଏଠି କଲେ ତାଙ୍କରି ଏତେ ପାଲା ହେଲା। କେବଳ ଗୋଟିଏ ଲୋକ ତଥାପି।
ତଥାପି ଏ ଯୋଉ କାଠକୁ ନେଇକି ସମସ୍ୟା, ବଳକା କାଠ ଖେଇକୁ ନେଇ ଯୋଉ ସମସ୍ୟା, ସେ ସମସ୍ୟାର ସମାଧାନର ପନ୍ଥା କଣ?
ସମାଧାନ ପନ୍ଥା ହେଲା ଆମ ଜିନିଷ ଆମକୁ ଦିଅ, ତମ ଜିନିଷ ତମେ ନିଅ, ୟା ବୋଲି କହି ସିଏ ଆମକୁ ଲେଖାଯାଏ।
ସେଇ କଥା ତ ଯେ ସେମାନେ ଲେଖିଛନ୍ତି ଯେ 4 ଫୁଟ 3 ଫୁଟ ଗୋଲେଇ କାଠ ଏବଂ ମାନେ ସାଇଜ କାଠ, ତାକୁ ଆପଣ ମନ୍ଦିରକୁ ହସ୍ତାନ୍ତର କରି ପଇସା ମନ୍ଦିରରୁ ନେବେ।
ସେ ଜିନିଷ ଆମେ ଦବୁ ନାହିଁ। ଯୋଉଗୁଡ଼ାକ 2005ରେ ଆମର ବସିକିରି ଆମେ କଲେକ୍ଟର ଫଲେକ୍ଟର ବସିକିରି ଆମେ କ୍ଲିୟର ହେଇଥିଲା, ଫରେଷ୍ଟ ସହ ବସିଥିଲେ, କ୍ଲିୟର ହେଲା। ୟାଙ୍କର ଆମର ରଥ କାଠ ଉପରେ ଭାରି ଘଟଣା ଚାଲିଛି। କ'ଣ ନା ଜଙ୍ଗଲରେ କାଠ ଅଭାବ ରହୁଛି। ସେ କାଠ ଅଭାବ ସକାଶେ ଆମେ କିଛି ଯୋଉ କାଠ 862 ଖଣ୍ଡ କାଠ ଆଉଛି, ସେ 62 କାଠ ଭିତରେ ତମେ ଯୋଉ ଆପଣଙ୍କର ଯେମିତି ରେଜାରି ନେଉଛନ୍ତି 5 ଫୁଟ, 4 ଫୁଟ, 6 ଫୁଟ କାଠ ହେଉଛି, ସେ ଯୋଉ ଆମକୁ ଦେଇଦେବେ, ତାହେଲେ ସେଟା ଆସନ୍ତା ବର୍ଷ ରଥ କାମ ଆମେ ରଖିବୁ।
ସେଇ କଥା ତ, ଯଦି ରଥ କାଠ ବଳକା କାଠ ମନ୍ଦିର ପ୍ରଶାସନ ନିକଟରେ ରହିବ, ତାହେଲେ ଆପଣଙ୍କୁ ମନ୍ଦିର ପ୍ରଶାସନ ପଇସା ଦେଇଦବ ଏବଂ ପ୍ରାପ୍ୟ ଅନୁସାରେ ପଇସା ଦେଇଦବ, ଏଥିରେ ସମସ୍ୟା ନାହିଁ। ଆପଣ ଯୋଉ ଖେଇଟାକୁ ବିକି ଦେଇପାରିବେ।
ଆମକୁ ପ୍ରଶାସନ ସେମିତି ପଇସା ଆକାରରେ ଦିଆଦିଇ ନାହିଁ ତାଙ୍କର, ବୁଝିଲ ତ, ତାଙ୍କର ଦିଆଦିଇ କିଛି ନାହିଁ। ତେଣୁ ସିଏ କହୁଛନ୍ତି କ'ଣ ଇଏରାକ ସବୁ ଆସ୍ତେ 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 ସବୁ ନଣ୍ଡା କରିଦେବେ। କ'ଣ ଅଛି ଆମର ଏଠି କ'ଣ ଜମିବାଡ଼ି ଅଛି? ଜଗନ୍ନାଥ ମହାପ୍ରଭୁଙ୍କ ବାଟବାଡ଼ି ସମ୍ପତ୍ତି ଲୋକ ଖାଉଛନ୍ତି, ଆମେ ଏଠି କିଛି ଅଛି? ଆମେ ତ ଏଇଠୁ ନେଇ ଆମ ପରିବାର ଚଳୁଛି। ତେଣୁ ଆମର ଏ ସବୁ ଯୋଉ ଆସ୍ତେ ଆସ୍ତେ ଇଏ ହେଲାଣି, ଇଏ କେୟାରଟେକର କ'ଣ ଜାଣିଛି? ଏ କେୟାରଟେକର
ଆମର ଆଜ୍ଞା ସବୁ ଲୋପ କରିଦଉଛନ୍ତି, ଆମର ସବୁ ଲୋପ କରିଦଉଛନ୍ତି ଏମିତିଆ ଆମ ସତ୍ୱ ଉପରେ ହସ୍ତକ୍ଷେପ କରିକିରି ଅନ୍ୟ ସେବକଙ୍କର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଛି ପ୍ରଶାସନିକ ସ୍ତର ଅଣ୍ଡରରେ, କିନ୍ତୁ ଆମର କିଛି ହଉନି। ଆମେ ବାରମ୍ବାର କହିକି ଥକିଲେ ମଧ୍ୟ ଆମର ତରଫରୁ କାହାକୁ କୋଉ ପିଲାଙ୍କୁ ନିଯୁକ୍ତି ନାହିଁ ଆଜ୍ଞା। ତେଣୁ ଆମର ସବୁ ବିଷୟରେ କ୍ଷୋଭ ଅଛି। ତେଣୁ ଆମ ସତ୍ୱ ଉପରେ ଆଞ୍ଚ ଆସିଲେ ଆମେ ଛାଡ଼ିବୁନି ଆଜ୍ଞା। ଆମ ସତ୍ୱ ଉପରେ ଆମେ ଯାହା ନେବା କଥା ସେ ଅନୁସାରେ ଆମେ ନଉଛୁ।
ଆମେ ବହୁତ ଚାକିରି ପିଲାମାନଙ୍କୁ କହୁଛୁ, ପିଲାମାନେ ଆମର ତିନି ତିନି ଜଣ ଭାଇମାନେ ସବୁ ଅଛନ୍ତି, ତାଙ୍କ ସବୁ ପିଲାମାନେ ଅଛନ୍ତି। ଆମେ ଯେତେ ଚାକିରି ପାଇଁ କହୁଛୁ, ସେ କାହା ଆମ ସେ ମୁଣ୍ଡ ହଟିବା ତାଙ୍କର ନାହିଁ। ତାଙ୍କ ଯୋଉଠି ଯାଉ ଦଉଛନ୍ତି ସେଠି ପାଉଛନ୍ତି, ଆମର ନାହିଁ। ତେଣୁ ଆମେ ଗୋଟେ ଏଡ଼ ମାଲିକର ଯୋଉ କାମ କରୁଛୁ, ସେ ଜଗତରେ ଜାଣିବା ପାଇଁ ମାଲିକର।
ମନରେ ଆପଣଙ୍କର ଅନେକ କ୍ଷୋଭ ଏବଂ କ୍ଷୋଭ ଯଦି ରହିଛି ତାକୁ ସମାଧାନର ପନ୍ଥା ବାହାରିବ। ଗୋଟେ ଆଲୋଚନା କରାଯାଇ ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ପ୍ରଶାସକ ମାନଙ୍କ ସହିତ ଆଲୋଚନା କଲେ ବାହାରିବ ତ। କାର୍ଯ୍ୟ ବନ୍ଦ କରିବାଟା କେତେ ଦୂର ସମୀଚୀନ ବୋଲି ଭାବୁଛନ୍ତି?
କାର୍ଯ୍ୟ ବନ୍ଦ କଲେ ସବୁ ହବ। ଆମେ ତ ବହୁତ ତାଙ୍କର ହାତରେ ପାଟିରେ କହିଛୁ, ସମସ୍ତେ ହଁ ହଁ କରନ୍ତି, କୌଣସି କାମ ଆମର ବୁଝନ୍ତି ନାହିଁ। ଏଇ କାଠ ବିଷୟରେ ବି ଆମେ ଯାଇଛୁ, ଯାଇ କହିଛୁ, ଦାସ ସାର୍ଙ୍କୁ କହିଛୁ, ସିଏ କହିଲେ ତମେ କାମ କର, ତାକୁ ଆସନ୍ତୁ, ପ୍ରଶାସନ ଆସନ୍ତୁ କରିବା। ଇଏ ରଥ ସରିଗଲେ ପ୍ରଶାସନ ଆସିବେ, ଆମେ ତାଙ୍କୁ ସେ ଅନେଇଥିବୁ ଆମ କାଠ ଦେବ କି? ତେଣୁ ଆମ ପ୍ରାପଣ ଯେମିତି ନେବା କଥା ନେବୁ, ଏଥିରେ କୌଣସି କଥା ନାହିଁ। ତେଣୁ ସେ ଯୋଉ କେୟାରଟେକର ଅଛି ତାକୁ କାଢ଼ିବେ, ପୁରୁଣା କେୟାରଟେକରକୁ ଆଣି ତାକୁ ରଖନ୍ତୁ। ସେ କାମ ରଥଯାତ୍ରା କେମିତି ସୁରୁଖୁରୁରେ ହଉ, ତା ସାଙ୍ଗରେ ୟାକୁ 4-5 ବର୍ଷ ଖଟାନ୍ତୁ, ତାହେଲେ ସେ ଜାଣିଲେ ସେ କେୟାରଟେକର ନୂଆ କେୟାରଟେକର ହବ।
ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ହିସାବରେ ଗୋଟେ ବାଟ ବାହାର କରନ୍ତୁ ଯାହାଫଳରେ କାମ ହବ ଏବଂ କାର୍ଯ୍ୟ ବନ୍ଦ ହବ ନାହିଁ।
କାର୍ଯ୍ୟ ବନ୍ଦ କରିବା ହବ ନାହିଁ ଆଜ୍ଞା। ଆମର ସେଇ ନୋଟିସଟାକୁ କ୍ୟାନସଲ କରିକିରି ଆଉ ଗୋଟେ ନୋଟିସ କାଢି ଦିଅନ୍ତୁ ଯେ ଆପଣଙ୍କର ପୂର୍ବ ପ୍ରକାରେ ଆପଣ ଆପଣଙ୍କ ଖେଇକାଠ ନେବେ। ଆମର କିଛି କହିବାର ନାହିଁ। ସେଇ ଅନୁସାରେ ଆମକୁ ଅର୍ଡର ଦେବେ ଏବଂ କେୟାରଟେକରକୁ ଏଥିରୁ ବାହାର କରିବେ। ଏଇ କଥା ଏତିକି ଆମର ଯୋଡ଼ିଏ କଥା।
ନିଶ୍ଚିତ ଇଏ ହଉଛି ଗୋଟେ ବିରାଟ ବଡ ସମସ୍ୟା, କାରଣ ଅକ୍ଷୟ ତୃତୀୟା ଠାରୁ ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କେଉଁଠି ନା କେଉଁଠି ଗୋଟେ ଦିନ ମଧ୍ୟ ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ମଧ୍ୟ ଆମେ ଦେଖିଥିଲୁ କାର୍ଯ୍ୟ କେମିତି ସୁଚାରୁ ରୂପେ କରାଯାଉଥିଲା। କିନ୍ତୁ ମନରେ କ୍ଷୋଭ, ଯୋଉ ଖେଇ ନେଇଥାନ୍ତି, ଯୋଉ କାଠ ବଳକା କାଠକୁ ଖେଇ ନେଇଥାନ୍ତି, ସେ ଖେଇକୁ ବନ୍ଦ କରିବା ପାଇଁ ଇଏ ଗୋଟେ ଯୋଉ ପ୍ରୟାସ ଆରମ୍ଭ ହେଇଛି ମନ୍ଦିର ପ୍ରଶାସନ ତରଫରୁ, କେଉଁଠି ନା କେଉଁଠି ବଳକା କାଠ ଆର ବର୍ଷ ଲାଗିପାରିବ ଏଭଳି ଏକ ଯୋଉ ଚିନ୍ତାଧାରା ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୋଟିସ ଜାରି କରାଯାଇଛି, ସେ ନୋଟିସ ତୁରନ୍ତ ପ୍ରତ୍ୟାହାର କରାଯାଉ ସେମାନଙ୍କର ଦାବି। ଏବଂ ଯୋଉ ବଳକା କାଠ କଥା ଲେଖିଛନ୍ତି ଯେ ପ୍ରାପ୍ୟ ପାଉଣା ମନ୍ଦିର ପ୍ରଶାସନ ଠାରୁ ନେବେ, କେଉଁଠି ନା କେଉଁଠି ସିଧାସଳଖ ଅଭିଯୋଗ ସେମାନେ ସଠିକ ଭାବେ ପ୍ରାପ୍ୟ ପାଉଣା ପାଆନ୍ତି ନାହିଁ କିମ୍ବା ଅନେକ ଦିନ।
ମଧୁସୂଦନ, ୟା ଭିତରେ ଯୋଉ ଦାବି ଆପଣ କହୁଛନ୍ତି, ଯୋଉଥିପାଇଁ ରଥଖଳାରେ ଏ ବିବାଦ ମୁଣ୍ଡ ଟେକିଛି ଏବଂ ବିଶ୍ୱକର୍ମା ମହାରଣା ମାନେ ରଥ କାମ କରିବା ପାଇଁ ମନା କରିଦେଇଛନ୍ତି, କଣ କୁହାଯାଉଛି? ସ୍ଥିତି କେବେ ସ୍ୱାଭାବିକ ହୋଇପାରେ ବା ମନ୍ଦିର ପ୍ରଶାସନ ତରଫରୁ ସେଭଳି କୌଣସି ଆଗୁଆ ପଦକ୍ଷେପ ନିଆଯିବ କି ରଥ ନିର୍ମାଣ କାମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ?
ଦେଖନ୍ତୁ, ରବୀନ୍ଦ୍ର ଦାସ ଯିଏକି ନୀତିର ଓଏସଡି, କିଛି ସମୟ ତଳେ ଆସିକିରି ଏ ସ୍ଥାନରେ ପହଞ୍ଚି ବିଶ୍ୱକର୍ମା ମହାରଣା ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏ ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀ କେହି ଆସିନାହାନ୍ତି। ଅର୍ଥ ନୀତି ପ୍ରଶାସକ ଯାହାଙ୍କ ଦସ୍ତଖତରେ ଏଇ ଯୋଉ ଚିଠିଟି କରାଯାଇଛି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ଅଡ଼ି ବସିଛନ୍ତି ଯେ ଏହାକୁ ସମ୍ପୂର୍ଣ୍ଣ ଭାବେ ୱିଡ୍ର କରାଯାଉ, ଏ ନୋଟିସକୁ ୱିଡ୍ର କରାଯାଉ ଏବଂ ଯେଉଁଭଳି ଭାବେ ସେମାନେ ଖେଇ ନେଇ ଆସୁଥିଲେ ଦୀର୍ଘ ବର୍ଷ ଧରି, ସେଇଭଳି ଭାବେ ଖେଇ ନେବେ। ଏବଂ ଯୋଉ ନୂତନ ଯୋଉ ଚିଠି ଲେଖିଛନ୍ତି ଯେ ପ୍ରାପ୍ୟ ପାଉଣା ମନ୍ଦିର ପ୍ରଶାସନ ତରଫରୁ ସେମାନେ ନେଇପାରିବେ, ସେମାନେ ବଳକା କାଠକୁ ମନ୍ଦିର ପ୍ରଶାସନକୁ ଦେଇ, ସେମାନଙ୍କର ସିଧାସଳଖ ଅଭିଯୋଗ କେଉଁଠି ନା କେଉଁଠି ମନ୍ଦିର ପ୍ରଶାସନ ଯଦି ବା ନିଏ, ତାଙ୍କୁ ସଠିକ ଭାବେ ପ୍ରାପ୍ୟ ପାଉଣା ଦେଇ ନଥାଏ। ତେଣୁ ଏଇସବୁକୁ ନେଇକରି ଯୋଉ ଗୋଟେ ବିବାଦୀୟ ସ୍ଥିତି ଉପୁଜିଛି, ନିଶ୍ଚିତ ଆମେ ଆଶା କରିବା।
ଓକେ, ଇଏ ବିବାଦୀୟ ସ୍ଥିତିର ଅନ୍ତ କିଭଳି ଭାବରେ ଘଟୁଛି? ଯଦିଓ କୌଣସି ବରିଷ୍ଠ ଅଧିକାରୀ, ଯାହା ଆପଣ ସୂଚନା ଦେଉଛନ୍ତି କି ବର୍ତ୍ତମାନ ସୁଦ୍ଧା ରଥଖଳା ପରିସରକୁ ଆସିନାହାନ୍ତି, ଆଲୋଚନା ବର୍ତ୍ତମାନ କରାଯାଇ ନାହିଁ, ନିଷ୍କର୍ଷ ଦିଗରେ ସେଭଳି କୌଣସି ଆଲୋଚନା କରାଯାଇ ନାହିଁ, କେବେ ଇଏ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ପୁଣି ଥରେ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଆଗେଇ ଯାଉଛି, ଚଳଚଞ୍ଚଳ ହେଉଛି, ତା ଉପରେ ନଜର ହେବ। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ରଥଖଳାରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।